ରାଜ୍ୟ ସରକାରଙ୍କ ପଥର ଖାଦାନ ଖୋଳା ପ୍ରକ୍ରିୟା, ତହସିଲଦାରଙ୍କ ଟେଣ୍ଡର ପ୍ରକ୍ରିୟାରେ 2019 ମସିହାରେ ପ୍ରାୟ 65 ଲକ୍ଷ ଟଙ୍କାରେ ପଥର ଖାଦାନ ଖୋଲିବା ନିମନ୍ତେ ସଶର୍ତ ଚକ୍ରଭଟ୍ଟା ପଥର ଖାଦାନର ଅନୁମତି ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅନ୍ତର୍ଗତ ସିରିଝିଲି ପଞ୍ଚାୟତରେ ରହିଛି ଚକ୍ରଭଟ୍ଟା ଏହି ପଥର ଖାଦାନ। ପ୍ରଦୀପ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଏହି ଖାଦାନକୁ 2021 2022ରୁ 2025 2026 ପର୍ଯ୍ୟନ୍ତ ଲିଜ୍ ସୂତ୍ରରେ ନେଇଛନ୍ତି। କିନ୍ତୁ ସରକାରଙ୍କ ସବୁ ନିୟମକୁ ଜଳାଞ୍ଜଳି ଦେଇ ଦୀର୍ଘ ବର୍ଷ ରାଜସ୍ୱ ଖଣି ବିଭାଗ ଆଖିରେ ଧୂଳି ଦେଉଛନ୍ତି ଖାଦାନ ମାଲିକ। ଆବଶ୍ୟକଠାରୁ ଅଧିକ ପଥର ଖାଦାନ ଖୋଳି ପରିବେଶ ସଂରକ୍ଷଣ ନିୟମକୁ ଭାଙ୍ଗି ଚାଲିଛନ୍ତି ମହିଳା। ରାମପୁରୀ ବିଭିନ୍ନ ସ୍ଥାନରେ ଥିବା ଲଟାବୁଦାରେ ଲୁଚେଇ କୁଢ଼ କୁଢ଼ ଲକ୍ଷାଧିକ ଟଙ୍କାର ପଥର ରଖାଯାଇ ମାଲାମାଲ ହେଉଛନ୍ତି ମାଲିକ। 2025ରୁ 2026 ପର୍ଯ୍ୟନ୍ତ ଅବଧି ରହିଥିବା ବେଳେ ପଥରଗୁଡ଼ିକ କାହିଁକି ମାଲିକ ଏଣେତେଣେ ଲୁଚାଇ ରଖିଛନ୍ତି, ତାହା ବଡ଼ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପକ୍ଷରେ ପଥର ଖାଦାନରେ ହେଉଛି ବିସ୍ଫୋରଣ, ଯାହାଫଳରେ ଖାଦାନ ନିକଟରେ ଥିବା ଚିନ୍ତାଲଗୁଡ଼ା ଗ୍ରାମର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସପ୍ତାହରେ ତିନିଥର ହେଉଛି ପଥର ବିସ୍ଫୋରଣ, ଯଦ୍ୱାରା ଲୋକଙ୍କ ଘରଦ୍ୱାର କାନ୍ଥ ଭାଙ୍ଗି ପଡ଼ିବା ସହ ଦୋହଲି ଯାଉଥିବା ଅଭିଯୋଗ କରିଛନ୍ତି। ପଥରଗୁଡ଼ିକ ବିକ୍ଷିପ୍ତ ହୋଇ ଛିଟିକି ପଡ଼ୁଥିବାରୁ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ କୁଆଁରୀ ନିକଟରେ ଗ୍ରାମ ଥାଇ ଲୋକଙ୍କ ସ୍ୱାର୍ଥକୁ ଭୁଲିଯାଇ କିପରି ବିସ୍ଫୋରଣ ପାଇଁ ଅନୁମତି ଦିଆଯାଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମାଜର କିଛି ଅସାମାଜିକ ବ୍ୟକ୍ତିକୁ ଧରି ସମସ୍ତ ସରକାରୀ ବେସରକାରୀ ଲୋକଙ୍କୁ ସନ୍ତୋଷ କରି ଚାଲିଛନ୍ତି ଖାଦାନର ମାଲିକ। ରାଜସ୍ୱ ଓ ଖଣି ଅଧିକାରୀ ସମ୍ପୃକ୍ତ ପଥର ଖାଦାନ ବିଷୟରେ ଜାଣି ମଧ୍ୟ ଅଜଣା ସାଜୁଛନ୍ତି। ସରକାରୀ ଅଧିକାରୀମାନଙ୍କ ଏଭଳି ଆଚରଣ ସାଧାରଣରେ ପ୍ରିୟପ୍ରୀତି ତୋଷଣର ଚର୍ଚ୍ଚା ଜୋର ଧରିଛି। Bureau news, Timtima.com।